ରାଜ୍ୟ ମହିଳା କମିଶନଙ୍କର ଏକ କ୍ୟାମ୍ପ କୋର୍ଟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ମୋଟ 42 ଗୋଟି ମାମଲା କୋର୍ଟରେ ବିଚାର ପାଇଁ ପହଞ୍ଚିଥିଲା। ବିଶେଷ କରି ପାରିବାରିକ ହିଂସା ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଜନିତ ମାମଲାର ଶୁଣାଣି ଏଠାରେ କରାଯାଇଥିଲା। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଉପସ୍ଥିତ ରହି ବିଭିନ୍ନ ମାମଲାର ଶୁଣାଣି କରି ସମାଧାନ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଆଜି 42 କେସ୍ ପୋଷ୍ଟ ହେଇଛି। ଏବେ ହିୟରିଂ ଚାଲୁଛି। ବିଶେଷ କରି ସେମାନଙ୍କର ଯେଉଁ ପାରିବାରିକ ହିଂସା ଅଛି ବା ଡାଉରି ଟର୍ଚର ଅଛି ବା ନାରୀ ପ୍ରତି ଯେଉଁ ବିଭିନ୍ନ ପ୍ରକାର ନିର୍ଯାତନା କରାଯାଉଛି, ସେଇ ଉପରେ ଅଭିଯୋଗ ଗୁଡ଼ିକ ରହିଛି। ସେ ଅଭିଯୋଗ ଏବେ ସୁଦ୍ଧା ଆମର ଅନେକ କେସ୍ ମଧ୍ୟ ସଲ୍ଭ ହେଇସାରିଲେଣି। ଫ୍ୟାମିଲି ମଧ୍ୟ ଆମିକସ୍ ସେଟଲ୍ ହେଇସାରିଲେଣି। ଅନେକ ଫ୍ୟାମିଲି ମଧ୍ୟ ସ୍ୱାମୀ ସ୍ତ୍ରୀ ଏକାଠି ହେଇକି ଗଲେଣି।
ତେବେ କେତେକ ମାମଲାରେ ଉଭୟ ପକ୍ଷଙ୍କୁ ଧାର୍ଯ୍ୟ ସମୟ ପରେ ପୁନର୍ବାର କମିଶନଙ୍କ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହିଳା କମିଶନ ଅଧ୍ୟକ୍ଷାଙ୍କ ସହ ଦୁଇ ଜଣ ସଦସ୍ୟ ମଧ୍ୟ କ୍ୟାମ୍ପ କୋର୍ଟରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।